ଓଡ଼ିଶାରେ ବିଜେପି ସରକାର ହେବ, ବିଜେଡିକୁ କେହି ପସନ୍ଦ କରୁନାହାନ୍ତି ବୋଲି କହିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ବହୁ ଦିନ ପରେ ସେ ଦଳୀୟ ଅଫିସକୁ ଯାଇ କର୍ମୀଙ୍କୁ ଭେଟିଥିଲେ। ଜୟନାରାୟଣ କହିଛନ୍ତି, ଆଜି ଯାଏଁ ବିଜେପିର ରାଜ୍ୟ ସଭାପତି, ରାଜ୍ୟ ପଦାଧିକାରୀ କିମ୍ବା କେନ୍ଦ୍ର ପଦାଧିକାରୀ ମେଣ୍ଟ ସପକ୍ଷରେ କହିନାହାନ୍ତି। ଦଳ ସୁଦୃଢ଼ ଅଛି, ତେଣୁ କୌଣସି ବି ରାଜନୈତିକ ଦଳକୁ ଜବାବ ଦେବାକୁ ବଦ୍ଧପରିକର। ନିଜ ଅସୁସ୍ଥତା ସମ୍ପର୍କରେ ସେ କହିଛନ୍ତି, ସେ ସମ୍ବଲପୁରରେ ନଥିବାବେଳେ ଝିଅ ଶୁଭଶ୍ରୀ ଓ କର୍ମୀମାନେ ଲୋକଙ୍କ ଦୁଃଖ ସୁଖରେ ସାମିଲ ହେଉଥିଲେ। ଦଳ ଯାହାକୁ ଚାହିଁବ ତାକୁ ଟିକେଟ ମିଳିବ। ବିଭିନ୍ନ ପ୍ରସଙ୍ଗରେ ସେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ।
ଆଜି ପର୍ଯ୍ୟନ୍ତ ରାଜ୍ୟ ସଭାପତି, ରାଜ୍ୟ ପଦାଧିକାରୀ, କେନ୍ଦ୍ର ପଦାଧିକାରୀ କେହି ମେଣ୍ଟ ସପକ୍ଷରେ କହିଛି କି? ଭାରତୀୟ ଜନତା ପାର୍ଟି କୌଣସି ପାର୍ଟିକୁ ଜବାବ ଦେବା ପାଇଁ ବଦ୍ଧପରିକର ଅଛି। ଓଡ଼ିଶାରେ ବିଜେପି ସରକାର ଗଢ଼ିବ। କେହି ପସନ୍ଦ କରୁନାହାନ୍ତି ବିଜେଡିକୁ, ଆଉ ନିଶ୍ଚିତ ଭାବରେ ବିଜେପି ସରକାର କରିବ।